ଭଦ୍ରକ ତିହିଡି ଥାନା ହାଟୁଆରୀ ଗାଁରେ ଅଘଟଣ। ପାଟୁଆ ଯାତ୍ରା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସି 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଅଛନ୍ତି। ଡିଜେ ପ୍ରସେସନ ବେଳେ ବିଦ୍ୟୁତ ତାର ଲାଗିଯିବାରୁ ଏହି ଅଘଟଣ ଘଟିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ଗୋଟେ ବଡ଼ ଅଘଟଣ ଭଦ୍ରକ ତିହିଡି ଥାନାର ହାଟୁଆରୀ ଗାଁରେ ଘଟିଛି। ଡିଜେ ପ୍ରସେସନ ବେଳେ ବିଦ୍ୟୁତ ତାର ଲାଗିଯିବାରୁ ଏହି ଅଘଟଣ ଘଟିଛି। 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଗୁରୁତର ଅଛନ୍ତି। ଯାତ୍ରା ବେଳେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇଥିଲେ ଏମାନେ। ସତ୍ୟଜିତ ସେନାପତି ଆମ ସହିତ ଯୋଡ଼ି ହେଉଛନ୍ତି। ସତ୍ୟଜିତ, କିଭଳି ଭାବେ ଏବଂ କେଉଁ ପରିସ୍ଥିତିରେ ଏ ଘଟଣାଟି ଘଟିଲା? ଡିଜେ ପ୍ରସେସନ ଯେତେବେଳେ ଚାଲିଥିଲା ସେତେବେଳେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଏ ଅଘଟଣଟି ଘଟିଛି। କ'ଣ ସୂଚନା ରହିଛି ଏହାକୁ ନେଇ?
ଦେଖନ୍ତୁ, ଯାହା ବର୍ତ୍ତମାନ ପ୍ରାଥମିକ ଖବର ଆସେ, ଯେତେବେଳେ ହାଟୁଆରୀ ଗାଁରେ ଯେତେବେଳେ ଚାଲିଥିଲା ପାଟୁଆ ଯାତ୍ରା ଚାଲିଥିଲା, ଆଜି ଆପଣ ଜାଣିଥିବେ ପଣା ସଂକ୍ରାନ୍ତି ରହିଥିଲା, ହନୁମାନ ଜୟନ୍ତୀ ରହିଥିଲା, ଏ ଉପଲକ୍ଷେ ପାଟୁଆ ଯାତ୍ରା ଥିଲା। ସେ ସମୟରେ ଏକ ଡିଜେ କୁ ଏଇ ଯାତ୍ରାରେ ସାମିଲ କରାଯାଇଥିଲା। କିନ୍ତୁ ଯାହା କୁହାଯାଉଛି ସେ ଡିଜେର ଉଚ୍ଚତା ଯାହା ଥିଲା ସେ ଆବଶ୍ୟକଠୁ ଅଧିକ ଥିଲା, ଯାହାଫଳରେ ଯେ ଯୋଉ ଉପରେ ଯାଇଥିଲା ଯୋଉ 11 କେବି ତାର, ସେ 11 କେବି ତାରର ସଂସ୍ପର୍ଶରେ ଆସିଯାଇଥିଲା ଡିଜେଟି, ଯାହାଫଳରେ ସେ ଆଖପାଖରେ ଯୋଉମାନେ ଥିଲେ ସେମାନେ ବିଦ୍ୟୁତ ଯୋଉ ଆଘାତ ଲାଗିଥିଲା ସେମାନଙ୍କ ଦେହରେ। ଏବଂ ଏଇ ଯୋଉ 7 ଜଣ ଗୁରୁତର ହେଇଛନ୍ତି ତା ଭିତରେ ଯଦି ଆପଣ ଦେଖିବେ ତାହେଲେ ଯୋଉ ନାବାଳକ ନାବାଳିକା ଓ ଶିଶୁମାନେ, ଛୋଟ ଶିଶୁ ମଧ୍ୟ ଅଛନ୍ତି ଯୋଉମାନେ ଗୁରୁତର ହେଇଛନ୍ତି। ସେମାନଙ୍କର ବର୍ତ୍ତମାନ ସୁଦ୍ଧା ଯଦି ସ୍ୱାସ୍ଥ୍ୟାବସ୍ଥା ଯଦି ବା କେତେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ଅଛି ତାହା ଜଣା ପଡେନି। କିନ୍ତୁ ଗୋଟିଏ କଥା ହଉଛି ଯେ ସେମାନେ ଗୁରୁତର ଅଛନ୍ତି, 7 ଜଣ ଗୁରୁତର ଆହତ ହେଇଛନ୍ତି ଏବଂ 2 ଜଣଙ୍କର ମୃତ୍ୟୁ ହୋଇଛି। ଏବଂ ଅପେକ୍ଷା କରିବାକୁ ପଡିବ ପୁରା ସବିଶେଷ ବିବରଣୀ ପାଇଁ। କିନ୍ତୁ ଗୋଟିଏ କଥା ହଉଛି ଦୁଃଖଦ ଖବର, ଯେ ସମୟରେ ଏଭଳି ଗୋଟିଏ ଶୋଭାଯାତ୍ରା ଚାଲିଥିଲା, ପାଟୁଆ ଶୋଭାଯାତ୍ରା, କିନ୍ତୁ ବେଆଇନ ଭାବରେ ଯୋଉ ଡିଜେ ରହିଥିଲା ସେ ଡିଜେର ଉଚ୍ଚତା ଏତେ ମାତ୍ରାରେ ଥିଲା ଯେ 11 କେଭିକୁ ଛୁଇଁଥିଲା। ଅର୍ଥାତ ଆପଣ ଅନୁମାନ କରିପାରୁଥିବେ ସେ ଡିଜେର ଉଚ୍ଚତା କେତେ ମାତ୍ରାରେ ରହିଥିବ, କାରଣ ସାଧାରଣତଃ 11 କେଭିର ଯୋଉ ତାର ରହିଥାଏ ସେ ବହୁତ ଉପରେ ରହିଥାଏ। ତେଣୁ ସେ ଡିଜେର ଯୋଉ ରହିଥିଲା ତାର ଲାଇଟ୍ ବା ହଉ ବା ଯୋଉ ସାଉଣ୍ଡ ହଉ, ଯୋଉ ଇନଷ୍ଟ୍ରୁମେଣ୍ଟ ରହିଥିଲା ଏତେ ଉଚ୍ଚତା ରହିଥିଲା ଯାହାକି ସିଏ ଛୁଇଁ ଯାଇଥିଲା, 11 କେଭିକୁ ଟଚ୍ କରି ଯାଇଥିଲା, ଯାହା ଫଳରେ ଏଭଳି ଗୋଟେ ଅଘଟଣ ଘଟିଛି। ଏବଂ ବର୍ତ୍ତମାନ ସମସ୍ତ ଗୁରୁତରକୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନଙ୍କ ଚିକିତ୍ସା କରାଯାଉଛି। ଯୋଉ ବୋନ୍ ୱାର୍ଡ ରହିଛି ବା ଯୋଉଗୁଡ଼ିକ ଯୋଉମାନେ ଯୋଉ ଆଘାତ ଲାଗେ, ଯୋଉମାନଙ୍କର ନିଆଁରେ ଆଘାତ ବା ବିଦ୍ୟୁତ ସଂସ୍ପର୍ଶରେ ଆସନ୍ତି, ସେମାନଙ୍କୁ ଯୋଉ ବୋନ୍ ୱାର୍ଡ ରଖାଯାଏ ସେଥିରେ ଚିକିତ୍ସା କରାଯାଉଛି, ଯାହା ଭିତରେ ଜଣେ ନାବାଳିକା ମଧ୍ୟ ରହିଛି, ଛୋଟ ଶିଶୁ ମଧ୍ୟ ରହିଛି। ତେଣୁ ସେମାନଙ୍କ ଚିକିତ୍ସା ପରେ ହିଁ ସେମାନେ କେତେ ମାତ୍ରାରେ ତାଙ୍କର ବର୍ନ ହେଇଛି ବା କେତେ ମାତ୍ରାରେ ସେମାନେ ସୁସ୍ଥ ଅଛନ୍ତି ତାହା ଜଣା ପଡିବ। କିନ୍ତୁ ପ୍ରାଥମିକ ସ୍ତରରେ 2 ଜଣଙ୍କର ମୃତ୍ୟୁ ହେଇଛି ଏକଥା ସ୍ପଷ୍ଟ ହୋଇଛି ଏବଂ ଅନ୍ୟମାନେ ଗୁରୁତର ହେଇ ବର୍ତ୍ତମାନ ଭଦ୍ରକ ମେଡିକାଲରେ ଚିକିତ୍ସିତ ହେଉଛନ୍ତି।
ଧନ୍ୟବାଦ ସତ୍ୟଜିତ ଆପଣଙ୍କ ଆଲୋଚନା ପାଇଁ। ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି ଏବଂ ଯେଉଁ ଅଘଟଣଟି ଘଟିଛି, ଡିଜେ ପ୍ରସେସନ ଚାଲିଥିଲା, ଠିକ୍ ସେହି ସମୟରେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସିଯାଇଥିଲେ ଏମାନେ ଯେଉଁମାନେ ଡିଜେରେ ଯାଉଥିଲେ ଏବଂ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 7 ଜଣ ଆହତ ହୋଇଛନ୍ତି, ଏ ସୂଚନା ବର୍ତ୍ତମାନ ମିଳିଛି।